କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଣ୍ଟ୍ରି ହେଉଛି ଷ୍ଟାଡିୟମକୁ, ସେ ଚିତ୍ରଟି ତ ସମସ୍ତଙ୍କୁ ଦେଖେଇବୁ ଆମେ ନିହାତି ଭାବରେ, କେମିତି ଷ୍ଟାଡିୟମକୁ ଦର୍ଶକମାନେ ପଶିବା ଆରମ୍ଭ କରୁଛନ୍ତି, ସେଇ ଯେଉଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। କାଳିଚରଣ, କ'ଣ ଚିତ୍ର?
ଅବିନାଶ, ଦେଖନ୍ତୁ, ଗେଟ୍କୁ ପ୍ରବେଶ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ 1 ନମ୍ବର ଗେଟ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦର୍ଶକମାନଙ୍କ ଭିତରେ ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। କାରଣ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ରହିଛି। ସେ ସୁପର ମୁକାବିଲା ପାଇଁ ଯେଉଁମାନେ ଏତେ ସଂଘର୍ଷ କରି ଗୋଟାଏ ଲେଖାଏଁ ଟିକେଟ୍ ଆଣିଥିଲେ, ବର୍ତ୍ତମାନ ସେମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାଙ୍କ ଟିକେଟ୍କୁ ତନ ତନ କରି ଯାଞ୍ଚ କରାଯାଉଛି। କୁଆଡ଼େ ଟିକେଟ୍ କିଛି ଫେକ୍ ହେଇଥିବ କି, ଡୁପ୍ଲିକେଟ୍ ଟିକେଟ୍ ହେଇଥିବ କି, ଏସବୁକୁ ପୁରା ଯାଞ୍ଚ କରାଯାଉଛି, ତନ ତନ କରି ଯାଞ୍ଚ କରାଯାଉଛି। ପୁରା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଟିକେଟ୍ ଯାଞ୍ଚ କରାଯିବା ସହିତ ଯେଉଁ ସାମଗ୍ରୀ ଗୁଡ଼ିକ ଭିତରକୁ ଏଣ୍ଟ୍ରି ନାହିଁ, ସେଗୁଡ଼ିକୁ ମଧ୍ୟ ଗେଟ୍ ପାଖରୁ ହିଁ ଛଡ଼ାଇ ରଖାଯାଉଛି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ପିଚ୍କୁ ଯାଇଥାନ୍ତି, ଯେଉଁ ଗ୍ୟାଲେରୀ ମଧ୍ୟକୁ ଯାଉଥାନ୍ତି ଦର୍ଶକମାନେ, କିଛି ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ। ତେଣୁ ସେଥିପାଇଁ ପୂର୍ବରୁ ସତର୍କ ଘଣ୍ଟି ବଜାଇ ଦିଆଯାଇଛି। କେହି ବର୍ତ୍ତମାନ ଆଉ ଗ୍ୟାଲେରୀ ଭିତରକୁ କୌଣସି ପ୍ରକାର ସାମଗ୍ରୀ ନେଇ ଯାଇପାରିବେ ନାହିଁ। ଆପଣ ଟଙ୍କାକିଆ କଏନ୍ କଥା କୁହନ୍ତୁ, ପାଣି ବୋଟଲ କଥା କୁହନ୍ତୁ, ଏସବୁକୁ ପୁରା ଏଇ ଏଣ୍ଟ୍ରି ଗେଟ୍ରେ ହିଁ ରୋକାଯାଉଛି। ଆମେ କିଛି ଜଣ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବ, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି। ବହୁତ ଦିନ ପରେ ମୁଁ ବିରାଟ କୋହଲି ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ନା ଆଜି ଇଣ୍ଡିଆ 300 ଏଭବ କରିବ ରନ୍।
ବହୁତ ଖୁସି।
କେଉଁ ପ୍ଲେୟରକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି? କୋଉ ପ୍ଲେୟରକୁ ଦେଖିବା ପାଇଁ, କୋଉ ପ୍ଲେୟରକୁ ଦେଖିବା ପାଇଁ ଭାଇ ଏତେ ଖୁସି ଅଛନ୍ତି? ଏ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ, କେତେ ସମୟରେ ଅପେକ୍ଷାର ଅନ୍ତ ଘଟିବ? କୋଉ ପ୍ଲେୟରକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି?
ରୋହିତ ଶର୍ମା।
କେତେ ରନ୍ ଆଶା ରଖୁଛନ୍ତି?
100।
ଭିତରକୁ କଣ ସବୁ ଏଣ୍ଟ୍ରି କରୁନାହାନ୍ତି ଭାଇ? ଭିତରକୁ କଣ ସବୁ ଏଣ୍ଟ୍ରି?
ପାଣି ବୋଟଲ ହଉନି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଟିକେଟ ନ ନେଇ କିଛି କୁନି କୁନି ପିଲାମାନେ ଆସିଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଭାବେ ଦେଖାଉଛୁ ଯେ କି ଗୋଟେ ଟିକେଟରେ ଦୁଇ ଜଣ ପିଲା ରହିଛନ୍ତି, କୁନି କୁନି ପିଲା। ବୟସ ଅନୁସାରେ ସେମାନଙ୍କୁ ଛଡ଼ାଯିବ। ତେବେ ଦେଖିବା, ଦେଖନ୍ତୁ ଅବିନାଶ, ଯଦି କହିପାରିବା ତେବେ ଗୋଟିଏ ଟିକେଟରେ କେବଳ ଗୋଟିଏ ପିଲାକୁ ହିଁ ଏଣ୍ଟ୍ରି କରାଗଲା। ଛୋଟ ପିଲା ରହିଛି, ଦୁଇ ଜଣ ପିଲା ଆସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ଜଣେ ପିଲାକୁ ମାତ୍ର ଏଣ୍ଟ୍ରି କରାଯାଉଛି, ଆଉ ଜଣେ ପିଲାକୁ ବାହାରକୁ ବାହାର କରିଦିଆଯାଉଛି। କାରଣ ଯେଉଁ ନିୟମ ରହିଛି, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ କି ଯେଉଁ ପିଲାମାନଙ୍କର ବୟସ 3 ବର୍ଷ ତଳକୁ ହୋଇଥିବ ସେମାନଙ୍କୁ ଟିକେଟରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ 3 ବର୍ଷରୁ ଯେଉଁମାନେ ବଡ଼ ହୋଇଥିବ ସେମାନଙ୍କୁ ଟିକେଟର ଆବଶ୍ୟକତା ରହିଛି। ବର୍ତ୍ତମାନ ସେହି ସମୟ ଯେଉଁ ସମୟରେ ଟିକେଟକୁ ତନ ତନ କରି ଯାଞ୍ଚ କରାଯାଉଛି ମ୍ୟାଚ୍ ପୂର୍ବରୁ। ଏ ହେଉଛି ଦର୍ଶକମାନଙ୍କର ଗ୍ୟାଲେରୀକୁ ଏଣ୍ଟ୍ରି କରିଥିବା ସମୟର ଦୃଶ୍ୟ। 1 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ଖୋଲି ଯାଇଛି। 1 ନମ୍ବର ଗେଟ୍ ପଟେ ଯେଉଁ ଦର୍ଶକମାନେ ଯାଉଛନ୍ତି, ସେମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି।
କାଳିଚରଣ, କ୍ରିକେଟର ମାନଙ୍କୁ ଭଗବାନ ବୋଲି ମାନନ୍ତି ତାଙ୍କ ଫ୍ୟାନ୍ସ ମାନେ, ଆଉ ଯଦି ମନ୍ଦିରର ଗେଟ୍ ଖୋଲିଲା ଆଉ ଭକ୍ତମାନଙ୍କର ପ୍ରବେଶ ହେଉଛି, ଏକଥା କହିବେ କ୍ରିକେଟର ଭାଷାରେ କିଛି ଭୁଲ ହେବନି।
ଠିକ୍
ଆମେ ମେଫେୟାରକୁ ନେବା ପାଇଁ ଚାହିଁବୁ, ଯୋଉଠି ଖେଳାଳି ଅଛନ୍ତି। କାଳି, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଲୋକନାଥ ଯୋଡ଼ି ହେଇଛନ୍ତି। ଲୋକନାଥ, ମେଫେୟାରରୁ ଖେଳାଳିମାନେ ବାହାରିବେ, ଏ ସମୟ ଉପନୀତ ହେଇଗଲା।
ନିଶ୍ଚିତ ଭାବରେ ଅବିନାଶ, ଆଉ କିଛି ସମୟର ଅପେକ୍ଷା। ପ୍ରଥମେ ଯାହା ସୂଚନା ରହୁଛି, ଇଂଲଣ୍ଡ ଦଳ ବାହାରିକି ବାରବାଟୀ ଅଭିମୁଖେ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 11ଟା 15ରୁ 11:30 ଭିତରେ ଭାରତୀୟ ଦଳ ବାହାରିବେ। ଆଉ ହୋଟେଲ ମେଫେୟାରରେ ଯଦି ଆପଣ ଦେଖିବେ, ପ୍ରସ୍ତୁତି କାର୍କେଡ଼ ପ୍ରସ୍ତୁତି ରହିଛି, କଡ଼ା ସୁରକ୍ଷା ଭିତରେ ପୋଲିସ ପ୍ରଶାସନ। ତା ସହିତ ଆଉ କିଛି ସମୟ ମଧ୍ୟରେ ଏଇଠୁ ଇଂଲଣ୍ଡ ଟିମ୍ ପ୍ରଥମେ ବାହାରିବେ ବୋଲି କୁହାଯାଉଛି, କାହିଁକି ନା ଯେହେତୁ ଇଂଲଣ୍ଡ ଦଳ ଗତକାଲି ଅଭ୍ୟାସ କରିନାହିଁ, ତେଣୁ ସେ ଟିକେ ଆଗୁଆ ଯିବ ଭାରତୀୟ ଦଳ ଅପେକ୍ଷା, ଆଉ ସେମାନେ କିଛି ସମୟ ସେଠି ଅଭ୍ୟାସ ମଧ୍ୟ କରିବେ। ଆଉ ତାପରେ ମ୍ୟାଚ୍ ଯାହା ବିଧିବଦ୍ଧ ଭାବରେ ଟାଇମ୍ ରହିଛି, 1:30ରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯଦି ମେଫେୟାରରେ ମଧ୍ୟ ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି, ଏକଜୁଟ ହେଇଛନ୍ତି, କାହିଁକି ନା ନିଜ ପ୍ରିୟ ଖେଳାଳିର, ନିଜ ପସନ୍ଦିଦା ଖେଳାଳିର ଗୋଟିଏ ଝଲକ ପାଇବା ପାଇଁ ଏଇଠି ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଆସିକି ମେଫେୟାର ସାମ୍ନାରେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଏଇଠୁ ଦଳ ବାହାରିବ ଆଉ ସମସ୍ତେ ନିଜ ପ୍ରିୟ ଖେଳାଳିର ଗୋଟେ ଝଲକ ପାଇବା ପାଇଁ ଏଇଠି ଅଛନ୍ତି। କିଛି ପ୍ରତିକ୍ରିୟା ନ କେତେବେଳୁ ଆସିକି ଛିଡ଼ା ହେଇଛନ୍ତି?
ଘଣ୍ଟାଏ ହବ।
ଘଣ୍ଟାଏ ହେବ।
ଘଣ୍ଟାଏ।
କାହାକୁ ଦେଖିବା ପାଇଁ ଆସିଛ?
ବିରାଟ କୋହଲି।
କେତେବେଳୁ ଆସିଛ?
ସେ 7ଟାରୁ ଆସିକି ଛିଡ଼ା ରହିଛୁ।
7ଟାରୁ।
କାଲି ରାତିରୁ।
କାହାକୁ ଦେଖିବା ପାଇଁ ଆସିଛନ୍ତି?
ଓନ୍ଲି ବିରାଟ କୋହଲି।
ରୋହିତ ଶର୍ମା।
ପାଣ୍ଡ୍ୟା।
ପାଣ୍ଡିଆ।
ଟୋଟାଲ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଅପେକ୍ଷା କରିଛୁ।
କେତେବେଳୁ ଆସିଛନ୍ତି?
ସକାଳୁ ଆସିକି ଅପେକ୍ଷା କରିଛୁ, କେତେବେଳେ ଆସିବେ ବୋଲି ଦେଖିବା।
ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ହେବ ବୋଲି ସେଇ ଦିନଠୁ ଅପେକ୍ଷା କରିଛୁ।
ନିଶ୍ଚିତ, ଆମେ ବହୁତ ସମୟ ହେଲା ଅପେକ୍ଷା କଲୁଣି ଦେଖିବାକୁ, ଟିମ୍ ଇଣ୍ଡିଆର ପ୍ଲେୟର ମାନଙ୍କୁ ଦେଖିବାକୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି କିଏ ସକାଳୁ ଆସିଛନ୍ତି ତ କିଏ ରାତିକିରୁ ଆସିକି ଛିଡ଼ା ହେଇଛି ବୋଲି କହିଛନ୍ତି। କେତେରୁ?
ରାତି 2ଟାରୁ।
ରାତି 2ଟାରୁ ଆସିକି ଏଇଠି ଅପେକ୍ଷା କରିଛନ୍ତି କି ନିଜ ପସନ୍ଦିଦା ଖେଳାଳିର ଗୋଟେ ଝଲକ ପାଇବା ପାଇଁ ଏ ମୁମେଣ୍ଟକୁ ଏନ୍ଜୟ କରୁଛନ୍ତି। କେତେବେଳୁ ଆସିକି ଛିଡ଼ା ହେଇଛନ୍ତି ଆପଣ?
ଘଣ୍ଟାଟେ ହବ ଆଜ୍ଞା।
କୁନି ପ୍ରଶଂସକ ଅଛନ୍ତି, କାହାକୁ ଦେଖିବା ପାଇଁ ଆସିଛ?
Virat Kohli.
India, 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 India.
Madam, କେତେବେଳୁ ଆସିକି ଛିଡ଼ା ହେଇଛନ୍ତି?
ପ୍ରାୟତଃ 2 ଘଣ୍ଟା ହବ।
କାହାକୁ ଦେଖିବା ପାଇଁ ଆସିଛନ୍ତି?
ବିରାଟ କୋହଲି।
କାହାକୁ ଦେଖିବା ପାଇଁ ଆସିଛ?
ବିରାଟ କୋହଲି। ବିରାଟ କୋହଲି।
ସମସ୍ତଙ୍କର ପସନ୍ଦ ବିରାଟ କୋହଲି। ବିରାଟ କୋହଲିକୁ ଦେଖିବା ପାଇଁ ଆସିଛନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, କିଏ 2 ଘଣ୍ଟା, କିଏ 4 ଘଣ୍ଟା, ତ କିଏ ଭୋର ସକାଳୁ ଆସିକି ଏଠି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଇଠୁ ଖେଳାଳିମାନେ ବାହାରିବେ, ବାରବାଟୀରେ ମହା ମୁକାବିଲା ହବ।
କିଏ କୋଉ ବାଟରେ ନିଜ ମନକୁ ଖୁସି କରୁଛି, କେବଳ କିଏ ବାଟରେ ଦେଖିକି ଖୁସି ହେବା ପାଇଁ ଚାହୁଁଛି, କିଏ ଷ୍ଟାଡିୟମରେ ଦେଖିକି, ତ କିଏ କୋଉଭଳି ଭାବରେ ତାଙ୍କର ଯୋଉ କ୍ରିକେଟ ଆଇଡଲ ମାନେ ରହିଛନ୍ତି ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି।
ତା ପୂର୍ବରୁ ପୋଲିସ ତା କାର୍କେଟ